ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 1, ଆଉ ଆଜିର ବ୍ଲଗ୍ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବିଲକୁଲ ବ୍ଲଗ୍ ଆସିନାହିଁ, କ'ଣ ପାଇଁ ନା ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରିନି। ହାଡ଼ଫୁଟି ଯେହେତୁ ଝିଅକୁ ହେଇଥିଲା, ତାର ଫାର୍ଷ୍ଟ ଡେ ଆଉ ଥର୍ଡ଼ ଡେ, ସେକେଣ୍ଡ ଡେ ଆଉ ଥାର୍ଡ଼ ଡେର ବ୍ଲଗ୍ ବି ଏପର୍ଯ୍ୟନ୍ତ ଯାକେ ଏଡ଼ିଟ୍ ହେଇନି। ସବୁକିଛି ଆଜି ଏଡ଼ିଟ୍ ହେବ ଆଉ ଆଜିଠୁ ମୁଁ ସବୁ ସେଡ୍ୟୁଲ୍ କରିଦେବି ଆଗେନ୍। ତ ସାଙ୍ଗମାନେ, ଆଜି ବାବା ବୋଉ ଘରକୁ ପଳେଇ ଆସିଛନ୍ତି। ଘରେ ଆଜି ସମସ୍ତେ ଅଛନ୍ତି। ମାମାକୁ ଆଜି ମୁଁ ଗଧେଇବି। ଆଜି ମାମାର ହାଡ଼ଫୁଟି ହେବାର ଡେ 5 ହେଇଯାଇଛି। ଆଉ ଆଜି ବି ମୁଁ ବାହାରେ ଯାଇକି ପଣା ଦେଇଦେଇଛି, ଯେମିତି ନର୍ମାଲି କାଲି ଦେଇଥିଲି, କାଲି ନାହିଁ, ପରଦିନ ଦେଇଥିଲି। କାଲି ତ ମୁଁ ବ୍ଲଗ୍ ହିଁ ବନେଇନି। ମୁଁ 3 ନମ୍ବର ଦିନର ଯେଉଁ ବ୍ଲଗ୍ଟା ଯେଉଁ ଆସିଛି, ସେଇଭଳିଆ ଆଜି ମଧ୍ୟ ସକାଳେ ଯାଇକି ପଣା ଦେଇଦେଇଛି। ଝିଅ ଆମର ପଇଡ଼ ପାଣି ଆଉ ସକାଳୁ କିଛି ସୁଜି କ୍ଷୀରି ଫିରି ଖାଇଥିଲା। ଏବେ ତାକୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଧେଇବୁ ତାକୁ, ମାନେ ଦୀର୍ଘ 5ରୁ 6 ଦିନ ହେବ ସେ ଗାଧେଇନି, ତ ଆଜି ଗାଧେଇବ। ଚାଲ, ମୁଁ ଦେଖାଉଛି ଯେ କ'ଣ କ'ଣ ସବୁ ଜିନିଷ ମୁଁ ପ୍ରିପେୟାର କରୁଛି ତାର ଗାଧୁଆ ପାଇଁ। ତ ଏଠି ମୁଗ ଡାଲିର ଡାଲମା ବସିଛି ଆଉ ଏବେ ମୁଁ ୟାକୁ ବନ୍ଦ କରିଦେବି। ଘରେ ତ ଅଣ ଫୁଟଣ ଖାଉଛନ୍ତି, ମାନେ ଖାସ କରିକି ଝିଅ। ମୁଁ ବାଇଗଣ ଟମାଟର ଭଜା କରିଦେଇଛି। ଏଇଟା ବାଇଗଣ ଭଜା ଆଉ ଏଇଟା ହେଉଛି ଟମାଟର ଭଜା ଆଉ ତା ସହିତ ଭାତ। ଏଠି ମୁଁ ଶିଳରେ ବାଟିଥିଲି। ଏଇଟା ଦେଖ, ଶିଳ ପୁଆରେ ଏଇ କାଉଣ୍ଟର ଟପ୍ରେ ରଖିକି ବାଟିଥିଲି ନିମ, କଞ୍ଚା ହଳଦୀ ଆଉ ତା ସହିତ ଏଥିରେ ଯେଉଁ ଏଇଟା ପଡ଼ିଛି ନା, ଏଇଟା ହେଉଛି ଲହୁଣୀ। ତ ଏସବୁ ଗୋଳେଇକି ତାକୁ ଗୋଟେ ଭଲ ଗାଧୁଆଟେ ଆଜି ଗଧେଇବା। ଚାଲ। ଏଠି ବାବା ଆମର ଆସିଯାଇଛନ୍ତି। ବୋଉ ଆମର ଘୁଙ୍ଗୁଡ଼ି ମାରୁଛନ୍ତି। ବୋଉକୁ ପ୍ରବଳ ନିଦ, ବସି ବସି ଶୋଇପଡ଼ୁଥିଲେ। ମାମା, କାର୍ଟୁନ୍ ଦେଖୁଛୁ? ଆଜି ତ କାର୍ଟୁନ୍ ଦେଖା ବନ୍ଦ ହବ। ମାମା ସିଚୁଏସନ୍ର ବଢ଼ିଆ ଫାଇଦା ଉଠାଉଛି। ଯେହେତୁ ତା ଦେହ ଖରାପ, ସେ ଯାହା କହୁଛି ସେଇଆ ହିଁ ହେଉଛି, ତ ସେ ଜିଦି କରୁଛି କାର୍ଟୁନ୍ ଦେଖିବ ବୋଲି। କଷ୍ଟ ପାଉଛି ବୋଲି ଆମେ ବି ତା କାର୍ଟୁନ୍ ଦେଖି ଦେଉଥିଲୁ, କିନ୍ତୁ ଆଜିଠୁ ତାର କାର୍ଟୁନ୍ ଦେଖା ପୁଣି ବନ୍ଦ ହବ। ତ ଯାଇ ମାମାକୁ ଗଧେଇ ପଧେଇ ଦିଏ। ଆଉ ମାମା କାଇଁ? କାଇଁ ମାମା? ଏଇଠି ମାମା। ମାମା କାଇଁ? ଏଇଠି ମାମା। ମାମା କାଇଁ? ଏଇଠି ମାମା। ହଉ, କହିଦେଲୁ। କହ ହ୍ୟାଲୋ ସାଙ୍ଗମାନେ କରିଦେ। କହ ହାଇ ହାଇ। ମାମା କାଇଁ? ମାମା କାଇଁ? ମୁଡ୍ ନାହିଁ ମାମାର। ଚାଲ ଖାଇଦବା। ଆଲୋ ବୋଲ, ମୁଣ୍ଡ ଛପା। ଏ ଦେଖ, ଟିକେ ହ୍ୟାଲୋ କହିଦେ। କହ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
କହିବିନି, ମତେ ଜର ହେଇଛି।
ତ ଜର ହେଇଛି, କହିବୁନି? କହ ହ୍ୟାଲୋ ସାଙ୍ଗମାନେ।
ମାମା, କଥା ଶୁଣିବି।
କଥା ଶୁଣିବୁନି?
କଥା ଶୁଣିବି।
କଥା ଶୁଣିବୁ? ଥାଉ, ତୁ ଆଉ ତାମସା କରନି, ଚାଲ ଖାଇବା। ଆମେ ଭାତ ଖାଇବା, ଡାଲମା ଖାଇବା, ହେଲା?
ଖାଇବା ତ ବେଜ ଭାତ ହାପୁଡ଼ିବା।
ଖାଲି ପେଜ ଭାତ ହାପୁଡ଼ିବୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4:30। ଆଉ ପୁରା ଏତେ ଦିନ ହେଲାଣି ନା ଘରେ କେହି ଲୋକ ନଥିଲେ, ଆଉ ମାମା ପଛରେ ଦୌଡ଼ି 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 ମାନେ କୋଉଠି ନା କୋଉଠି ମୋତେ ବହୁତ ଇରିଟେସନ୍ ଫିଲ୍ ହେଲାଣି। ମୁଁ ଅନେଷ୍ଟ ରହିବି, ମୁଁ ସତରେ ଇରିଟେସନ୍ ଫିଲ୍ ହେଲାଣି ମୋତେ ବହୁତ। ଏମିତି ଲାଗୁଛି ଯେମିତି ଲାଇଫ୍ଟାକୁ ମୁଁ ସରିଗଲାଣି, ଯେମିତି କିଛି ଗୋଟେ ଏକ୍ସାଇଟିଂ ଚାଲିନି, ତ ସେମିତି ଷ୍ଟାଇଲ୍ର ଫିଲିଂ ଆସୁଛି। ହେଲେ ବାବୁଙ୍କର ଆଜି ବି ସିଫ୍ଟ, ତ ବାବୁ ତ ପଳେଇ ଯାଇଛନ୍ତି। ମୁଁ କ'ଣ କରିବି ନା ମୋର ସ୍କୁଟିରେ ଗୋଟେ ରାଉଣ୍ଡ ଆଟଲିଷ୍ଟ ବାହାରେ ମାରିକିନି ଆସିବି, ଯାହାଦ୍ୱାରା କି ମୋତେ ଟିକେ ଭଲ ଲାଗିବ। ମୋତେ ଲାଗେ ମା ମାନେ ନା ବେଳେବେଳେ ପିଲା ଛୁଆଙ୍କ ପଛରେ ଏତେ ଲାଗିଯାଆନ୍ତି, ଆସ୍ତେ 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 ଗୋଟେ ଟାଇମ୍ ଏମିତି ଆସେ କି ସେମାନେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, କିନ୍ତୁ ସେମାନେ ମାନିବାକୁ ରାଜି ନଥାନ୍ତି ଯେ ନାଇଁ, ନିଜକୁ ବହୁତ ଅଧିକା ବିଜି ରଖିଦେଲି ଘର ପରିବାର ଛୁଆ ପଛରେ। ବଟ୍ ମୋ ସହିତ ସେମିତି କିଛି ନାହିଁ ହେଲା। ଏମିତି ବିଲକୁଲ ବି ଭାବେନି ଯେ ଏମିତି ଯଦି ଗୋଟେ ମା ଭାବି ଦେଉଛି ଦେନ୍ ସେ ମାଟା ଖରାପ ହେଇଗଲା। ନା, ସେମିତି କିଛି ନୁହଁ। ଆଫ୍ଟର ଅଲ୍ ସମସ୍ତେ ମଣିଷ। ବହୁତ ଅଧିକା ନିଜକୁ ବିଜି ରଖିଲା ପରେ ସମସ୍ତେ ଟିକେ ଚିଡ଼ଚିଡ଼ା ଫିଲ୍ କରନ୍ତି। ପୁଅ ହଉ, ଝିଅ ହଉ, ମା ହଉ, ଜେଜେମା ହଉ, ସମସ୍ତେ ଏଇଟା ଫିଲ୍ କରନ୍ତି। ଆମେମାନେ ନିଜ ମମିମାନଙ୍କୁ ବି ବେଳେବେଳେ ବହୁତ ଚିଡ଼ଚିଡ଼ା ଅବସ୍ଥାରେ ଦେଖିଥାନ୍ତି। That's because ନିଜ ପାଇଁ ସମୟ କାଢ଼ି ହୁଏନି। ତ ଯେହେତୁ ମାମାର ହାଡ଼ଫୁଟି ଚାଲିଥିଲା, ତା ଦେହ ଟିକେ ଭଲ ନଥିଲା, ତ ମୁଁ ବି ତା ପଛରେ ବହୁତ ଅଧିକା ଲାଗିଯାଇଥିଲି। ଆପଣମାନଙ୍କୁ ଯେଉଁ ଭିଡ଼ିଓଜରେ ଦେଖାଉଥିଲି ସେଟା ତାର କାଣିଚିଏ ମାତ୍ର ଥିଲା, କିନ୍ତୁ ସତ କହିବାକୁ ଗଲେ ତା ପଛରେ ପ୍ରତ୍ୟେକ ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ କିଛି ନା କିଛି ତାକୁ ଖୁଆଇବାର ବ୍ୟବସ୍ଥା କରିବା, ଅଲ୍ the time ମାଇଣ୍ଡରେ ଭାବିବା କି ଗୋଟେ ପିଲାଟେ ଭାତ ଖାଉନି ତ କ'ଣ ଖାଇବାକୁ ଦେବି ଯାହାଦ୍ୱାରା କି ତା ପେଟଟା ଥଣ୍ଡା ହେଇଯିବ। ତା ସହିତ ଏଇଟା ବି ଭାବିବା କି ଏମିତି ନ ହଉ ନା କି ମାନେ ପେଟ ଥଣ୍ଡା ଜାଗାରେ ପୁଣି ତାକୁ ଥଣ୍ଡା ନ ହେଇଯାଉ। ଏସବୁ ଜିନିଷ ପଛରେ କୋଉଠି ନା କୋଉଠି ଗୋଡ଼େଇ ହେଇ ଗୋଡ଼େଇ ହେଇକି ଏବେ ଫାଇନାଲି ମୋତେ ଲାଗୁଛି ଘରେ ସମସ୍ତେ ଆସିଗଲେଣି, ତ ମାମା ପାଖରେ କେହି ଜଣେ ବସିପାରିବେ। ସେତେବେଳେ କ'ଣ କେହି ନଥିଲେ, ତ ମାମା ପାଖରେ ଏବେ ତା ଜେଜେମା ଅଛନ୍ତି। ମୁଁ କ'ଣ କରିବି, ଟିକେ ସ୍କୁଟିଟାକୁ ଧରିବେ, ଟିକେ ବୁଲେଇବି, ଗୋଟେ ରାଉଣ୍ଡ ମାରିକି ଆସିବି ବୋଲି ଚିନ୍ତା କରୁଛି। ହଁ, ଆପଣମାନଙ୍କୁ ବି ନେଇକି ଯିବି। ଚାଲ ଯିବା ମିଶିକି।
ଦେଖିବା କ'ଣ ହେଉଛି। ପ୍ରାୟ 6 ମାସ ପରେ ଏଇ କୁର୍ତ୍ତୀଟାକୁ ପିନ୍ଧୁଛି ଭଳିଆ ଲାଗୁଛି। ଆଉ ଏଇ କୁର୍ତ୍ତୀଟା ପିନ୍ଧିଲା ପରେ ସିରିୟସଲି ଲାଗୁଛି କି ହଁ, ଟିକେ ୱେଟ୍ ଲୁଜ୍ ହେଇଛି। ଏଇ ଜାଗାଟା ନା ପୁରା ଏମିତି ଟାଇଟ୍ ହେଇଯାଉଥିଲା। ମୋତେ ଆହୁରି ୱେଟ୍ କମେଇବାର ଅଛି 3-4 କିଲୋ। କିନ୍ତୁ ମୁଁ ନା ଯୋଉ ଦିନଠୁ 64 କିଲୋରେ ପହଞ୍ଚି ଯାଇଛି, କିଛି ବି ଖାଉଛି, ମୁଁ କିଛି ଭାବୁନି, ମୋତେ ଯାହା ଇଚ୍ଛା ହେଉଛି ଖାଇଦେଉଛି। ନୂଆ ନୂଆ ଯେମିତି 2 ମାସ ମାନିଥିଲି, ଯଦି ସେଇଭଳିଆ ମାନିଥାନ୍ତି ନା, ଏ ପର୍ଯ୍ୟନ୍ତ ଯାକେ ମୁଁ ମୋର ଟାର୍ଗେଟ୍ ୱେଟ୍ 56ରେ ପହଞ୍ଚି ଯାଇଥାନ୍ତି। ଠିକ୍ ଅଛି ୟାର, ମଣିଷ ଜୀବନ ବି ୱାନ୍ସ ମିଳିଛି, I have only one life, ତ ଚାଲ ହେଇଯାଉଛି ଆଉ। Let's go. ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? କଲର୍? ହଉ ହଉ, କର। କ'ଣ କରୁଛୁ ମାମା? କଲର୍ କରୁଛୁ ନା?
ନା,
ଏଇଟା ତମର? ହଉ, କର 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 କର, କଲର୍ କର, ମୁଁ କିଛି କରୁନି। ବାରିବାକୁ ଯିବୁ? ଆ ଚାଲ, ଟିକେ ବୁଲେଇ ଦେବି ଆଜି ତତେ ଗାଡ଼ିରେ। ଡ୍ରେସ୍ ଚେଞ୍ଜ କରିବୁ? ଡ୍ରେସ୍ ଚେଞ୍ଜ କରିବୁ? ହଁ ମା, ଆମେ ଗାଡ଼ିରେ କୁଆଡ଼େ ଯାଉଛନ୍ତି ନାଇଁ କି? ନା, ଚାଲ, ଡ୍ରେସ୍ ଚେଞ୍ଜ କରିଦେବା।
ଏଟା ଭଲ।
ଏଇଟା ଭଲ, ଏଇଥିରେ ରାଉଣ୍ଡ ମାରିବା। ହଉ, ଚାଲ ଆଉ।
ଏଠୁ ଗୋଟେ ସିଲ୍ କରିଦବ।
ଚେଞ୍ଜ କରିଦେବା।
ସିଲି କରିଦବ।
ସିଲେଇ କରିବା ନା ଡ୍ରେସ୍ ଚେଞ୍ଜ କରିଦେବା?
ନା।
ଡ୍ରେସ୍ ଚେଞ୍ଜ କରିବାନି?
ଥିବ, ମୁଁ ନବ ହେଇଯିବି।
ନୂଆ ଡ୍ରେସ୍ ପିନ୍ଧିଦେ।
ନା।
ଆଚ୍ଛା, ହଉ।
ନବ ହେଇଯିବିନି ମୁଁ।
ମଙ୍ଗୁ ହେଇଯିବାକୁ କହୁନି ମୁଁ ତତେ, ଡ୍ରେସ୍ ଚେଞ୍ଜ କରି ନୂଆ ଡ୍ରେସ୍ ପିନ୍ଧିବାକୁ କହୁଥିଲି। ବଟ୍ ଥାଉ, ଏମିତି ଖୋଲା ଖୋଲାରେ ଯା। ଦେହ ତ ଏବେ ଜଷ୍ଟ ଟିକେ ହେଇଛି ଭଲ ହବାର। ନାଇଁ, ଉଲଟା ହେଇଗଲା, ଉଲଟା ହେଇଗଲା, ଉଲଟା ଉଲଟା, ଆର ଗୋଡ଼। ହଁ, ଭେରି ଗୁଡ୍। ଚାଲ। ତ ମାମାର ମୋର ବୁଲିବାକୁ ଆସିଥିଲୁ। ମାମା, କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି?
ହାଉଛି।
ଆମେ ଆଜି ମାର୍କେଟ ଆଡ଼େ ଆକ୍ଚୁଆଲି ଆସିନୁ, ଆମେ ଏଇପଟେ ଏଇ ଗାଁ ଆଡ଼କୁ ପଳେଇ ଆସିଛୁ ବୁଲିବା ପାଇଁ, ଟିକେ ଫ୍ରେଶ୍ ଏୟାର ବାଜୁ, ନାଇଁ କି ମାମା? ମାମା, ହାଲୋ କହିଦେ।
କେକ୍ ଆଣିବି।
କେକ୍ ଖାଇବୁ? ହଉ, କେକ୍ ଆଣିଲେ ବି ତୋର ବିନା ଅଣ୍ଡା ବାଲା କେକ୍ ଆଣିବାକୁ ପଡ଼ିବ। ମୁଁ ଯାଇକି ଆଣିଦେବି। ଆଉ ତୁ ବୁଲୁ, ବୁଲିକି ଘରେ ଥିବୁ, ମୁଁ ଆଣିଦେବି ଆଉ।
ଚକୋଲେଟ୍।
ଓକେ ମାମା।
ହଁ।
କିଛି ହେଇନି ମାମା, କିଛି ହେଇନି, ଭଲ ହେଇଯିବ, ଭଲ ହେଇଯିବ। ଠାକୁର ଠାକୁର, ଭଲ ହେଇଯିବ।
ଓକେ।
ଓକେ।
ବଲ ବାବା, ତୁ ଦିଟା ଗାଡ଼ି ଚଲିବ, ବାବା ନବ।
ହଉ। କ'ଣ ହେଇଛି?
ଫୁଲିଛି ଜୋରେ।
ଫୁଲି ଯାଇଛି? ହଁ, ତ ଭଲ ହେଇଯିବ, ଭଲ ହେଇଯିବ ବାୟାଣୀ, ଭଲ ହେଇଯିବ। ଏମିତି ଦେଖନ୍ତିନି।
ଓକେ।
ଓକେ ମାମା। ଗୋଟେ ବଢ଼ିଆ ଫୁଲ ପାଇଲି। ଏ ଫୁଲଟାକୁ ସବୁବେଳେ ଭାବେ କେତେବେଳେ ନେବି ନେବି ବୋଲି। ଏଇଠି ଇ ଭଲ ହେଇଛି? ନାଇଁ, ତୋର ଗୋଟେ ଭଲ ହେଇଛି। ଏଇଟା କି ଫୁଲ ଜାଣିନି?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ। ହଉ, ଆଉ ଦେ, ଏଇଟା ନେଇକି ଯିବା, ବୋଉଙ୍କୁ ଗୋଟେ ଦେବା। କହିବା, ପଚାରିବା କି ଫୁଲ ଏଇଟା ହେଲା।
ଚଉରୁ ଫୁଲ।
ଇଏ ମା, ଏଇଟା କେତେ ସୁନ୍ଦର ଫୁଲଟେ ନାଇଁ? ଟିକେ ଦେଲ।
ନା, ଦେବିନି, ଦେବିନି।
ଏଇଟା ନବା ତ?
ଆମେ ସକାଳେ ଖାଇବା।
ଆଚ୍ଛା, ଲିଟିଲ୍ ହାର୍ଟ ସକାଳେ ଖାଇବ, ଆଉ ଏଇଟା ଘରକୁ ଗଲେ ପିଇବୁ।
ହଁ।
ଓକେ।
ମା।
ତ ମାମାକୁ ଆଣିକି ଘରେ ଛାଡ଼ି ଦେଇକି ଗଲି। ମାମାର 2 ଜଣ ଗୁରୁମା ଦେଖାଦେଲେ ରାସ୍ତାରେ। ଆକ୍ଚୁଆଲି ଆମ ଘରକୁ ଆଜି ସକାଳେ ମାମାକୁ ଦେଖା କରିବା ପାଇଁ ତାର ଗୁରୁମା ମାନେ ଆସିଥିଲେ। 2 ଜଣ ଗୁରୁମା ଆସିଥିଲେ ଅଲରେଡ଼ି, ଆଉ ଏବେ ଯେତେବେଳେ ବୁଲିବାକୁ ଗଲେ ଆଉ 2 ଜଣ ଗୁରୁମା ଦେଖାଦେଲେ। ମୁଁ ବି ମାନେ ପାଠ ପଢ଼ିଛି, କିନ୍ତୁ ମୁଁ କେବେ ଜାଣିନି କି ଆମମାନଙ୍କର ଦେହ ପା ଏତେ ଖରାପ ହେଇଛି, ଆଉ କେବେ ଆମର ଗୁରୁଜୀ ଗୁରୁମା ମାନେ ଆମମାନଙ୍କୁ ଘରକୁ ଆସିକି ଦେଖିକି ଯାଇଛନ୍ତି। ମାନେ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପେରିଏନ୍ସ କି ମାନେ ମୋ ଝିଅର ଦେହ ଖରାପ ହେଇଛି ଆଉ ତାଙ୍କର ଗୁରୁମା ମାନେ ତାକୁ ଦେଖା କରି ଆସିଛନ୍ତି। ମାନେ ଲିଟରାଲି ଫିଲ୍ ହେଉଛି ଯେମିତି ଫ୍ୟାମିଲି ମେମ୍ବର ଟାଇପ୍ର ଫିଲିଙ୍ଗ ଆସିଲା। ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ସମସ୍ତଙ୍କୁ ସକାଳେ ଦେଖିକି ମୋତେ ଫିଲ୍ ହେଲା କି ହଁ, ଯାହା ହଉ, ମାନେ ୟାର ମାମାକୁ ଦେଖା କରିବାକୁ ଆସିଛନ୍ତି ୟାର, ମାନେ ମୋତେ ବହୁତ ମଜା ଲାଗିଲା। ଏବେ ରାସ୍ତାରେ ଗଲାବେଳକୁ ବି 2 ଜଣ ଗୁରୁମା ଦେଖାଦେଲେ। 2 ଜଣ ଯାକ ଗୁରୁମା କିଛି ନହେଲେ 5-5 ମିନିଟ୍ ରହିକି ଆମମାନଙ୍କ ସହିତ କଥା ହେଇକି ଗଲେ, ବହୁତ ବଢ଼ିଆ ଲାଗିଲା। ତ ବୁଲିକିନି ମାମାକୁ ବି ଟିକେ ମାନେ କ'ଣ ଫ୍ରେଶ୍ ଏୟାର ମିଳିଲା। ଏଇ ଟାଇମ୍ରେ ତ ବୁଲିବାକୁ ଆକ୍ଚୁଆଲି ମନା କରନ୍ତି, ବଟ୍ ସେଇଟା ଟିକେ ଡରନ୍ତି ସମସ୍ତେ, କ'ଣ ପାଇଁ ନା ଏଇଟା ଏୟାରରେ ବ୍ୟାପୁଥିବା ରୋଗ ଗୋଟେ ନା, ଟିକେ ସମସ୍ତେ ଡରନ୍ତି କାଳେ ଆଉ କାହାକୁ ହେଇଯିବ, କ'ଣ ହେଇଯିବ ବୋଲି। ବଟ୍ ମୁଁ ଟିକେ ବୁଲେଇକି ଆଣି ପକେଇଲି। ଆଉ ଚାଲ, ଆମର ଚଣା ସିଝା, ବିରି ସିଝା, ଏଇଟା ବିରିଟା ବି ନା, ବିରି ସିଝା ଆସିଲା, ୟାକୁ ଖାଇଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ, କାରଣ ଆଜି ଟିକେ ମନଟା ଭଲ ଲାଗିଲାନି। ମାମାର ଗୋଟେ ସାଙ୍ଗର ଟିକେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଦେଖା କରିବାକୁ ଯାଇଥିଲି, ତ ଦେଖିକି ଟିକେ ମନଟା ଖରାପ ହେଇଯାଇଛି। ଦେଖ ତ ଇଏ କେତେ ଦୁଷ୍ଟ ହେଉଛି। କ'ଣ କରିବାକୁ ଚାହୁଁଛୁ? ଏଇ ସାଙ୍ଗମାନେ, ମୁଁ ରଖିଦେଉଛି, ମାମାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା।